तीन भाग में डिवाइड करेंगे। एक प्लाज्मा, एक सीरम और एक जो है प्लेटलेट निकलेगा। जो प्लेटलेट हमारा डेंगू के टाइम पर हम चढ़ाते हैं, वही प्लेटलेट। और एक पूरा प्लॉट में खाली चढ़ा दिया।
Okay, I'm Sanjay Das, Commandant BSF, ମୁଁ 180 ବାଟାଲିୟନ କମାଣ୍ଡାଣ୍ଟ। ଆମେ କୋରାପୁଟରେ, ଆମ 180 ବାଟାଲିୟନ ଏବେ କୋରାପୁଟରେ ଆସୁଛି। ଆଉ ଆମେ ତ ଆମ ବାଟାଲିୟନ ଏଇଠି ଏବେ ଅଛି। ଆଉ ଆମେ ଏଇ କୋରାପୁଟ ମେଡ଼ିକାଲ କଲେଜର ଯେଉଁ ବ୍ଲଡ଼ ରିକ୍ୱାରମେଣ୍ଟର ଯେଉଁ ମେସେଜଟା ଆମକୁ ମିଳିଲା, ସେଇଥିରେ ଆମ ଟ୍ରୁପ୍ସ ମାନେ ବହୁତ ମୋଟିଭେଟେଡ଼ ହେଇକି ଡିସାଇଡ଼୍ କଲେ କି ଆମେ ବି ଏଠି ବ୍ଲଡ଼ ଡୋନେଟ୍ କରିକି ଯିବୁ। ଆମର ନିଜର ଗୋଟେ ପେସେଣ୍ଟ ଆଗେ ଏଇଠି ହସ୍ପିଟାଲରେ ଗଲା, ଆଉ ତାର ଯେତେବେଳେ କ୍ରିଟିକାଲ୍ ସିଚୁଏସନ୍ରେ ହସ୍ପିଟାଲ ତାକୁ ଯେମିତି ପ୍ଲେଟଲେଟ୍ ହେଲ୍ପ କଲା, ଆଉ ଯେତେବେଳେ ଆମକୁ ଜଣାପଡ଼ିଲା କି ଏମିତି ଗୋଟେ ରିକ୍ୱାରମେଣ୍ଟ ଅଛି ଆଉ ସେଥିରେ କି ଆମେ ଏମିତି ଭଲ ଗୋଟେ ନୋବେଲ କଜ୍ରେ ହେଲ୍ପ କରିପାରିବୁ, ତ ଆମ ବାଟାଲିୟନର ସବୁ ଟ୍ରୁପ୍ସ ମାନେ ଡିସାଇଡ଼୍ କଲେ କି ଆମେ ଏଠି ବ୍ଲଡ଼ ଡୋନେସନ୍ କରିକି ଆଗକୁ ଯିବୁ। ସେଇଥିପାଇଁ ଆମେ କ୍ୟାମ୍ପଟା ଲଗେଇଛୁ। ଆଉ ଆମେ ଡିସାଇଡ଼୍ କରୁଛୁ କି ଏଇ ନୋବେଲ କଜ୍ ପାଇଁ ଯେବେଳେ ବି ଆମର ଗୋଟେ କିଛି ଭଲ ଓକେଜନ୍ ହେବ, ଆମର ଗୋଟେ ଭଲ ଦିନ ଆସିବ, ସେଇଦିନ ଆମେ ଏମିତିଆ କାମ କରିବୁ।
କେତେ ଟ୍ରୁପ୍ ଆଜି ବ୍ଲଡ୍ ଡୋନେସନ୍ କରିବେ?
ଆଜି ଅଲମୋଷ୍ଟ 150+ ଲୋକ ବ୍ଲଡ଼ ଡୋନେଟ୍ କରିବେ ଆଜି। ଆଣ୍ଡ କଣ୍ଟିନ୍ୟୁଅସଲି ଆମେ ଏଇଟା ରେଗୁଲାର ଇଣ୍ଟରଭାଲ୍ସରେ ଏମିତିଆ ଜିନିଷ କରିବୁ ଆମେ। Thank you.